ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ପିଏମକିଷାନର 21ତମ ଟଙ୍କା ସରକାର ଟ୍ରାନ୍ସଫର କରିଦେଇଛନ୍ତି 19 ନଭେମ୍ବର 2025ରେ। ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, କେମିତି ଜାଣିବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ସେଥିପାଇଁ କୌଣସି ବ୍ରାଉଜରରେ ଯାଇକି ସର୍ଚ୍ଚ କରନ୍ତୁ ପିଏମକିଷାନ ବା ପିଏମକିଷାନ ପୋର୍ଟାଲ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆସିଯିବ ପିଏମକିଷାନର ଅଫିସିଆଲ ୱେବସାଇଟ୍। ଆସିବା ପରେ ଦେଖନ୍ତୁ, ଏଠି ଲେଖା ଅଛି 21ତମ ଇନଷ୍ଟଲମେଣ୍ଟ 19 ନଭେମ୍ବର 2025ରେ ଟ୍ରାନ୍ସଫର କରାଯାଇଛି। ଯଦି ଏବେ ବି ଡାଉଟ୍ରେ ଅଛନ୍ତି କି ତୁମର ଟଙ୍କା ଆକାଉଣ୍ଟକୁ ଆସିନାହିଁ, କ'ଣ ଭୁଲ ରହିଛି, କେମିତି ଜାଣିବେ, ତ ସେଥିପାଇଁ ପିଏମକିଷାନ ପୋର୍ଟାଲରେ ଆସିବା ପରେ ଆସିବେ ଫାର୍ମାର କର୍ଣ୍ଣର। ସେଠି ଲେଖା ହେଇଥିବ ଷ୍ଟେଟସ୍, ସରି, ସେଠି ଲେଖା ହେଇଥିବ ନୋ your status, ଆକୁ କ୍ଲିକ୍ କରନ୍ତୁ। ଯଦି ତୁମର ରେଜିଷ୍ଟ୍ରେସନ୍ ନମ୍ବର ମନେ ଅଛି ବା ଜାଣିଛ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଏଣ୍ଟର କରନ୍ତୁ। ତାପରେ କ୍ୟାପଚା ଦିଅନ୍ତୁ, ଗେଟ୍ OTPରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଏଠି ଆବେଦନ ସ୍ଥିତି ବା ଇନଷ୍ଟଲମେଣ୍ଟର ସ୍ଥିତି ଦେଖିପାରିବେ। ଯଦି ତୁମର ସବୁ ଠିକ୍ ଥିବ, 21ତମ ଇନଷ୍ଟଲମେଣ୍ଟ ଏଠି ଶୋ କରିବ କି ତୁମର ଟ୍ରାନ୍ସଫର ହେଇଯାଇଛି, ସକ୍ସେସଫୁଲ୍ ପେମେଣ୍ଟ ଶୋ କରିବ ପେମେଣ୍ଟ। ଯଦି ତୁମର ସେଠି କିଛି ବି ଏରର୍ ଶୋ କରୁଛି, ଜାଣିପାରିବେ ଏଇଥିପାଇଁ ତୁମର ଟଙ୍କା ଆସିନାହିଁ। ଆଉ ଯଦି ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, କେମିତି ବାହାର କରିବେ, ଏଠି ଉପରେ ଲେଖା ହେଇଛି ନୋ your registration number, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଦୁଇଟା ଉପାୟରେ ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ପ୍ରଥମ ହେଉଛି ମୋବାଇଲ ନମ୍ବର। ଯଦି ପିଏମକିଷାନରେ ତୁମର ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ମୋବାଇଲ ନମ୍ବର ଦ୍ୱାରା ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ଯଦି ନାହିଁ ମୋବାଇଲ ନମ୍ବର, ତାହେଲେ ଆଧାର ନମ୍ବରରେ ଜରିଆରେ ପାଇପାରିବେ। ଏଠି ଆଧାର ନମ୍ବର ଏଣ୍ଟର କରନ୍ତୁ, ତାପରେ କ୍ୟାପଚା ଦିଅନ୍ତୁ, ତାପରେ ଗେଟ୍ ଆଧାରରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ତୁମର ରେଜିଷ୍ଟ୍ରେସନ୍ ନମ୍ବର, ତୁମର ନାମ ସବୁ ଶୋ କରିବ। ସେ ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିକି ଏଠି ଆଣିକି ଏଣ୍ଟର କରିପାରିବ। ଆଉ ଥରେ ଆସିବ ନୋ your status, ଏଠି ମାରିବ ରେଜିଷ୍ଟ୍ରେସନ୍ ନମ୍ବର, OR ଥିବ ଫାଷ୍ଟ, ତାପରେ କ୍ୟାପଚା ଦେବ, ତାପରେ ଗେଟ୍ OTPରେ କ୍ଲିକ୍ କରିବ। ତାପରେ OTP receive ହେଲା ପରେ ତୁମ ସେଠି ଡିଟେଲ୍ସରେ କ୍ଲିକ୍ କରିବ। ସେଠି ପୁରା ଇନଷ୍ଟଲମେଣ୍ଟର ଡିଟେଲ୍ସ ଆସିଯିବ। ତୁମେ ଜାଣିପାରିବ ତୁମର ଟୋଟାଲ୍ କେତୋଟି ଇନଷ୍ଟଲମେଣ୍ଟ ପିଏମକିଷାନର ପାଇଛ ଆଉ କେବେ ଆସିଛି, ସବୁକିଛି ଜାଣିପାରିବ। ଏହିପରି ଆସିକି ପିଏମକିଷାନର ସ୍ଥିତି ଦେଖିପାରିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ।